ଆରେ ଗୋଡ଼ରେ ଗୋଇଠା ମାରି ଭଗବାନଙ୍କ ପାଖରେ ଅପରାଧୀ ସାଜିବା ପାଇଁ ଚେଷ୍ଟା କାହିଁକି କରୁଛୁ ରେ? ଆରେ ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ତାକୁ ବିଷ୍ଣୁ କହି କ୍ଷମା ପ୍ରାର୍ଥନା କରାଯାଏ ରେ। ଆରେ ମୁଁ ପରା ତୋ ବଡ ଭାଇ, ହାତରେ ମାରିଲୁ ତ ମନ ଶାନ୍ତି ହେଲାନି ଯେ। ଆରେ ମତେ ଗୋଡ଼ ଉଠେଇ ମାରୁଛୁ।
ଏ ରକ୍ତ ଦିତେ ପାଣି ତୋ ପାଖେ। ଆବେ ମତେ ଆଗେ କହ, ମୋ ଡ୍ରେସଟା କାହିଁ ସଫା କଲୁ? କହ ବେ, ଆବେ କହ କହୁଛି।
ନାଇଁ ନାଇଁ, ତୋ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ବୋଉକୁ ସର୍ଫ ମାଗିଲି, ହେଲେ ବୋଉ ସଫା ସଫା ମନେ କରିଦେଲା ସର୍ଫ ନାହିଁ ବୋଲି।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଆରେ ହେଇ, ତୁ ମତେ ମୋ ନାଁରେ ଏତେ ମିଛ କଥା କହୁଛୁ? ଆରେ ମୁଁ ତତେ ସର୍ପ ଦେବାକୁ ମନା କରିଦେଲି।
ଏ ବୋଉ, ସତ କହିଲୁ, ମୁଁ ତତେ ସର୍ଫ ମାଗିବାରୁ ତୁ ମତେ ମନା କଲୁନି?
ଆରେ ହେଇ, ଆରେ ତୁ କେବେଠାରୁ ଏମିତି ଧର୍ମରାଜ ଯୁଧିଷ୍ଠିର ହେଲୁଣୁ କହିଲୁ? ମୋ ନାଁରେ ମିଛ କହୁଛୁ? ନାଇଁ ନାଇଁ, ଏଇ ତୁ ଏଡ଼ିକି ମିଛୁଆ, ଏଡ଼ିକି ମିଛୁଆ, ଏଡ଼ିକି ମିଛୁଆ, ଏଡ଼ିକି ମିଛୁଆ।
ମନୋରମା, ଆରେ ଛୁଆଟାକୁ ଦିନ ରାତି କାମ କରାଉଛ, ସେଥିରେ ପୁଣି ମାଡ଼ ମାରୁଛ, କଣ କରିଛି ସେ?
କଣ କରିଛି ସିଏ? ମୋ ପୁଅ ହଳେ ଡ୍ରେସ ଦେଇଥିଲା ସଫା କରିବାକୁ, ତା ଦ୍ୱାରା ସେତିକତା ହେଲାନି, ପୁଣି ମୋ ନାଁରେ ମିଛ କଥା କହିବ।
ସିଏ ତ କିଛି ମିଛ କହୁନି।
କଣ ହେଲା?
ନାଇଁ, ମୁଁ ନିଜେ ଶୁଣିଛି, କାଲି ସିଏ ତମକୁ ସର୍ଫ ମାଗୁଥିଲା, ତମେ ତାକୁ ସର୍ଫ ଦେବାକୁ ମନା କରିଦେଲ। ହେଲେ ମୁଁ ପଚାରୁଛି, ସାଗର କଣ ଏ ଘର ଚାକର?
ନାଇଁ ବାପା, ତମେ ସେମିତି କୁହନି ବାପା। ଯେତେ ଯାହାହେଲେ ସ୍ୱାମୀଟା ପରା ମୋ ସାନ ଭାଇ, ଆଉ ବଡ ଭାଇ ହିସାବରେ ତା ପ୍ୟାଣ୍ଟ ସାର୍ଟ ସଫା କରିବା କଣ ମୋ କର୍ତ୍ତବ୍ୟ ନୁହଁ? ତମକୁ ହାତ ଯୋଡୁଛି ବାପା, ତମେ ବୋଉକୁ କିଛି କୁହନି।
ଆରେ କାହିଁକି କହିବିନି ରେ? ତମ ମାନଙ୍କର ମା ସିନା ଦିଟା, ହେଲେ ବାପା ପରା ଗୋଟାଏ। ଏ ମନୋରମା, ଆରେ ମୁଁ ତମକୁ କଣ ପଚାରୁଛି ପରା, ସାଗର କଣ ଏ ଘର ଚାକର?
ନା, ସିଏ କାହିଁକି ଏ ଘର ଚାକର ହବ? ସିଏ ଏ ଘରେ ତମର ଗେହ୍ଲା ପୁଅ ହେଇକି ରହୁ, ସିଏ କାହିଁକି ଚାକର ହବ?
ସିଏ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ?
ମାଲିକ।
ସିଏ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ? ତମ ପୁଅ କଣ ତା ନିଜ ହାତରେ ପ୍ୟାଣ୍ଟ ସାର୍ଟ ସଫା କରିପାରୁନି? ତମ ପୁଅ କଣ ହେଇଗଲା କି?
କାଇଁ, କଣ ଡ୍ରେସ ହଳେ ସଫା କରିଦେଲେ ତାର ସବୁ ଚାଲି ଯାଉଛି ଇଜ୍ଜତ ମହତ ନା କଣ ବା?
କାଇଁ, ତମ ପୁଅଟା ଏମିତି କଣ ହେଇଗଲା କି? ବୁଝିଲ ମନୋରମା?
ମୁଁ କେବେ ଆଦର୍ଶ ଗଢି ତୋଳିବାକୁ ଚାହେଁ ନା, ବୁଝିଲ? ଆରେ ଏଇ, ସେଠି ହାଟା କରି ଛିଡା ହେଇଛୁ କଣ ବା? କଣ ଏଠି ଛିଡା ହେଇ ବାପର ଭାଷଣ ଶୁଣୁଛୁ ନୁହେଁ? ଏଇ, ସକାଳ ପରେ ଯୋଉ କାମ କରିଥିଲି ସେ ସବୁ କରିଛୁ ନା ନାହିଁ?
ଏ ମନୋରମା, ଏ ତମେ ଗୋଟିଏ କଥା ମନେ ରଖିଥିବ ମନୋରମା, ଯୋଉ ସାମାନ୍ୟ ସଂକୀର୍ଣ୍ଣ ଲୋଭରେ ଅନ୍ଧ ହୋଇ ସାଗର ଭଳି ଗୋଟିଏ ନିଷ୍ପାପ ଛୁଆର ଆଖିରୁ ତମେ ଯେତିକି ଲୁହ ଝରଉଛ, ଦିନ ଆସିବ ସେଇ ଛୁଆଟା ପାଇଁ ତମ ଆଖିରୁ ରକ୍ତ ଝରିବ, ରକ୍ତ।
କହିଲା କଣ ନା ମୋ ଆଖିରୁ ରକ୍ତ ଝରିବ, ରକ୍ତ। ଆରେ ବଡ ପୁଅ, ଏଇ, ଆରେ ସେଠି ଛିଡା ହେଇଛୁ କଣ? ଇଆଡ଼େ ଏଇ, ତତେ ଘର ସାରା କାମ ଦେଇଥିଲି, ସବୁ କରିଛୁ ନା ନାଇଁ? ଆଉ ଯଦି ଆଜି ଏ କାମ ଭଲରେ ନ କରୁ, ତାହେଲେ ଏ ଘରେ ଖାଇବା ପିଇବା ବନ୍ଦ କରିଦେବି, ବୁଝିଲୁ? ମତେ
ସାଗର, ସାଗରରେ, ଆରେ ଏସବୁ ପାଇଁ କେବଳ ମୁଁ ଦାୟୀ ରେ ସାଗର। ମୋର ସାମାନ୍ୟ ଟିକକ ଭୁଲ ପାଇଁ ମୁଁ ଦ୍ୱିତୀୟ ବିବାହ କରି ତତେ ଦୁଃଖର ଦରିଆ ଭିତରକୁ ଠେଲି ଦେଇଛି। ତତେ ଦୁଃଖର ଦରିଆ ଭିତରକୁ ମୁଁ ଠେଲି ଦେଇଛି। ପାରିବୁ ଯଦି ତୁ ମତେ କ୍ଷମା କରିଦେବୁ ରେ ସାଗର। ତା ନହେଲେ ଭଗବାନଙ୍କ ଦରବାରରେ ମତେ କେବେ ବି କ୍ଷମା ମିଳିବନି।
ତମେ କଣ କଲ ବାପା? ଯୋଉ ହାତ ଦୁଇଟା ମୋ ମୁଣ୍ଡ ଉପରେ ରଖିଦିନେ ଆଶୀର୍ବାଦ କରୁଥିଲା, ସେଇ ହାତ ଦୁଇଟାକୁ ତୁମେ ତଳକୁ କରିଦେଲ। ବାପା, ତମେ ପରା ଶିଖେଇଥିଲ, ପିତା ଧର୍ମ ପିତା ସ୍ୱର୍ଗ,
ଆରେ ବଳିଆ,
ପିତା ହିଁ ପରମ ତପ,
ଆଲୋ ବନା।
ପିତରି ପ୍ରତିମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ବାପା, ତମେ ପରା ଶିଖେଇଥିଲ, ପୁଅରେ, ବାପା ହେଉଛନ୍ତି ଏ ସ୍ୱର୍ଗର ସବୁଠାରୁ ବଡ ଦେବତା। ହେଲେ ସେଇ ଦେବତା ଜଣକ ଯଦି ଗୋଟେ ପୁଅ ଆଗରେ କ୍ଷମା ପ୍ରାର୍ଥନା କରିବ, ତାହେଲେ ସୃଷ୍ଟି ପ୍ରଳୟ ହୋଇଯିବ ବାପା, ମହାପ୍ରଳୟ ମାରି ଆସିବ। ବଡ ଦେଉଳରେ ଫରଫର ଉଡ଼ିଥିଲା ପତିତ ପାବନ ବାନାଟା ସବୁଦିନ ପାଇଁ ଅସ୍ତନିସ୍ତ ହେଇଯିବ। ସତ୍ୟ ସ୍ୱରୂପ ସୂର୍ଯ୍ୟ ଦେବତା ଉଇବେନି ବାପା।
ହେଲେ ଚଉରା ମୂଳେ ଜଳୁଥିବା ପବିତ୍ର ସଞ୍ଜ ଦୀପଟା ଲିଭିଯିବ।
ସାଗର।
ବାପା, ତମେ ପରା କହିଥିଲ ଦୁନିଆରେ ଏମିତି କାମ କର ଯେମିତି ତମକୁ ପାଇ ତମ ବାପା ମା କହିବେ, ଆମ ପୁଅ ଭଳି ପୁଅ ଆଉ କାହାର ନାହିଁ।
ଆରେ କହିଥିଲି ରେ, ହେଲେ
ହେଲେ ଏ ସମାଜକୁ ଆଦର୍ଶ ଶିଖଉଥିବା ପ୍ରଧାନ ଶିକ୍ଷକ ଜଣକ ଅଧା ବାଟରେ ଛୁଟି ଗଲେ କାହିଁକି ବାପା?
ଆରେ ଏ ସାଗର, ତୋର ଏ କଷ୍ଟ ଆଉ ମୁଁ ସହି ପାରୁନି ରେ।
ପ୍ରଭୁ ରାମଚନ୍ଦ୍ର ରାତି ପାଇଲେ ଅଯୋଧ୍ୟା ସିଂହାସନରେ ବସିଥାନ୍ତେ, କିନ୍ତୁ ପିତୃ ସତ୍ୟ ପାଳନ କରି ତାଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଲା। ଅଯୋଧ୍ୟାର ରାଜା ଦଶରଥ ତାଙ୍କ ଭୁଲ ପାଇଁ ପ୍ରଭୁ ରାମଚନ୍ଦ୍ରକୁ କହିଲେ, ତମେ ଦେଖିବ ବାପା, ତମର ସେଇ ପବିତ୍ର ହାତ ଦୁଇଟା ଆମ ମୁଣ୍ଡ ଉପରେ ରଖି ଆଶୀର୍ବାଦ କର। ଯୋଉ ମାଟା ମୋ ମୁହଁକୁ ଟିକେ ଚାହୁଁନି, ଯେତେବେଳେ ନାହିଁ ସେତେବେଳେ ପିଟି ଚାଲିଛି, ଆଉ ଖାଇବାକୁ ମୁଠାଏ ଦଉନି, କୋଉ ମାର ନାହିଁ।
ଆରେ ସାଗର, ମତେ ଜନ୍ମ ଜନ୍ମାନ୍ତର ପାଇଁ ମିଳିବ।
ମୁଁ ଠାକୁରକୁ ଡାକୁଛି, ହେ ଠାକୁରେ, ତମ ଭଳି ବାପା ମତେ ଜନ୍ମ ଜନ୍ମ ଧରି ମିଳୁ, ହେଲେ ମୋ ପରି ପୁଅ ତମକୁ କେବେ ନ ମିଳୁ ବାପା।
ଏ ସାଗର, ଆରେ ତୋ ଭଳି ପୁଅଟେ ପାଇ ମୋ ଛାତିଟା ଆଜି ଗର୍ବରେ ଫାଟି ଉଠୁଛି ରେ। ଏ କଥା ମୁଁ କହୁଛି ରେ ସାଗର, ଏ ଦୁନିଆ କହିବ।
ହେଲେ ସେଦିନ ଏ ଦୁନିଆ କହିବ, ଆଖି କାନ୍ଦୁଛି ମୋ, ଲୁହ ସରୁନି।
ବେଳେ ବେଳେ ଜୀବନ ବିପଦରେ ପଡ଼େ, ଅଗଣାର ଅଗଣାରେ ଫସିଯାଏ ଝଡ଼। ବେଳେ ବେଳେ ଜୀବନ ବିପଦରେ ପଡ଼େ, ଅଗଣାର।
କାନ୍ଦୁଛି ଲୁହ ସରୁନି, ଆଖି କାନ୍ଦୁଛି ଲୁହ ସରୁନି, ଆଖି କାନ୍ଦୁଛି ଲୁହ ସରୁନି।
କାହିଁକି ମୋ ପଛରେ ପଡ଼ିଛ? କଣ ତୁମର ଉଦ୍ଦେଶ୍ୟ? କିଏ ତୁମେ?
ମୋ ନାଁ କୋବ୍ରା। ମୋ ଭକ୍ଷଣରେ ବିଷ, ମୋ ଦେହ ସାରା ବିଷ। ମୋର ଉଦ୍ଦେଶ୍ୟ ହେଲା ତୁମ ପରି ସୁନ୍ଦରୀ ଝିଅମାନଙ୍କ ପଛରେ ପଡ଼ିବା। ମୁଁ ଆପେ ଆପେ ଚାଲି ଆସେ, ଯେମିତି ତମ ପାଖକୁ ମୁଁ ଚାଲି ଆସିଛି। ଏ ଆସୁନ, ଟିକେ ମନ ଭରି ଏନ୍ଜୟ କରିବା।
ଦେଖ, ମତେ ଛୁଇଁବାକୁ ଚେଷ୍ଟା କରନି, ତା ନହେଲେ ତୁମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆଲୋ ନିଆଁ, ତତେ ଛୁଇଁଲେ ମୁଁ ଜଳିଯିବି। ଆଲୋ, ତୁ କଣ ତୋ ନେତା ମନ୍ତ୍ରୀର ଝିଅ କିଲୋ? ଆରୁ
ମୁଁ ହେଉଛି ରିପୋର୍ଟର ମାନସୀ ଦାସ।
ରିପୋର୍ଟର ମାନସୀ ଦାସ, ମାନସୀ ଦାସ। ଆଲୋ, ଆଜି ମୁଁ ତୋ ସହିତ ବାଘ ମଦାରୀ ଖେଳ ଖେଳିବି, ଆଉ ତୁ ତୋ ରିପୋର୍ଟରେ ବାହାର କରିବୁ ଏଠି ତୋ ଛଡ଼ା ଆଉ କେହି ନାହିଁ, ତୁ ଆଉ ମୁଁ।
ଦେଖ, ମୁଁ ତମର କି ଦୋଷ କରିଛି? ମୁଁ ତମ ହାତ ଯୋଡୁଛି, ମୋର ସର୍ବନାଶ କରନି।
ଦୋଷ ତୋର ନୁହେଁ ଲୋ, ଦୋଷ ତୋର ସୁନ୍ଦରିଆ ରୂପର। ଦୋଷ ହଉଛି ତୋର ଉଜ୍ଜଳ ଯୌବନର। ଆଲୋ, କାହିଁ ସେମିତି ହଉଛୁ? 10 ମିନିଟ କାମ, 10 ମିନିଟ କାମ ସରିଗଲେ ତୋ ବାଟରେ ତୁ ଆଉ ମୋ ବାଟରେ।
କାହିଁକି ମୋର ଏତେ ବଡ଼ ସର୍ବନାଶ କଲ? ମୁଁ ତମକୁ ଆଜି ଜମା ଛାଡ଼ିବିନି। ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ବିରୁଦ୍ଧରେ ସବୁ କଥା କହିବି।
ପୋଲିସ ପାଖକୁ ଯିବୁ, ମୋ ବିରୋଧରେ କହିବୁ?
ହଁ।
ଆଲୋ, ତୁ ବଞ୍ଚିଲେ ସିନା କହିବୁ। ଆଜି ମୁଁ ତୋତେ ମାରିଦେବି।
ଏନକାଉଣ୍ଟର କରିଦିଏ। ତୁ କେବେ ଆଇନ ହାତରୁ ଖସି ଯାଇପାରିବୁନି। ମୋ ନାଁ ଇନ୍ସପେକ୍ଟର ବିଜୟ।